ସାରା ଓଡ଼ିଶାର ସମସ୍ତ ଗାଁସାଥୀ ମେଟ୍ ସ୍ୱାଗତମ। ସମସ୍ତ ଗାଁସାଥୀ ମେଟ୍ welcome. Basudevpur block, Bhadrak ଜିଲ୍ଲା ତରଫରୁ ସମସ୍ତଙ୍କୁ ସ୍ୱାଗତମ। ସରକାର, ତୁମେ ଆମର ଦାବି ମାନି ନିଅ। ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ମାସିକ ପ୍ରୋତ୍ସାହନ ଦାବିକୁ ତୁରନ୍ତ ମାନି ନିଅ। ଯୋଉଟା ମାର୍ଚ୍ଚ ମାସରେ ହେବା କଥା, ସେଟା ଏପ୍ରିଲ ମାସରେ ତୁରନ୍ତ କରିଦେବା ପାଇଁ ଆମର ଦାବି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା, ନିଜେ ଲକ୍ଷ୍ମୀଧର, ପାଖରେ ମନୋଜ ପାଢ଼ୀନନା ଜିଲ୍ଲା ସମ୍ପାଦକ, ପୂର୍ବତନ ଜିଲ୍ଲା ସମ୍ପାଦିକା ମଧ୍ୟ କନକଲତା ପାଣି, ଅନ୍ୟ ସମସ୍ତେ ଅଛୁ। ଆମର ଗୋଟିଏ କଥା, ଏପ୍ରିଲ 5ରେ ଯୋଉ ଆନ୍ଦୋଳନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ହେବା କଥା, ଆଜି 5 ଦିନ ପୂର୍ବରୁ ବାସୁଦେବପୁର ବିଡିଓଙ୍କ ଉଦ୍ୟମ ଫଳରେ ଆନ୍ଦୋଳନଟା ଆଲୋଚନାରେ ପରିଣତ ହେଲା। 5 ଦଫା ଦାବି ବ୍ଲକ ସ୍ତରରେ, 3 ଦଫା 4 ଦଫା ଦାବି ଜିଲ୍ଲା ସ୍ତରରେ ସମାଧାନ ପାଇଁ ପର୍ଯ୍ୟାପ୍ତ କ୍ଷେତ୍ର ପ୍ରସ୍ତୁତ ହେଲା। ମୁଁ ଅନୁରୋଧ କରୁଛି, ମାସେ ସମୟ ରହିଲା, ସେ ଏନ୍ଏନ୍ଏମ୍ଏସ୍ ପ୍ରୋବ୍ଲେମ, ୱାର୍କଅର୍ଡର ପ୍ରୋବ୍ଲେମ, ଭେଣ୍ଡର ସମସ୍ୟା, ଯାହା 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 ବକେୟା ପ୍ରାପ୍ୟ ସମସ୍ୟା, ଅନଲାଇନ ସାଇଟ୍ ପ୍ରୋବ୍ଲେମ ଯାହା ଅଛି, ସବୁଗୁଡ଼ିକ ମାସେ ଭିତରେ ସର୍ଟ ଆଉଟ୍ ହେବ। ବିଡିଓକୁ ବହୁତ ବହୁତ ଧନ୍ୟବାଦ। ଏକ ମାସ ଭିତରେ ନିଶ୍ଚୟ ସମାଧାନ ହେବ। ଯଦି ଏକ ମାସ ପରେ, ଏପ୍ରିଲ 5 ଆଜି, ମେ 10, ମେ 5 ଯୋଉଠି ସମାଧାନ ନ ହୋଇପାରିବ, ଯୋଉ ଜେଇ, ଯୋଉ ଜିଆର୍, ଯୋଉ ପିଓ ଦାୟୀ ରହିବେ, ସେଇମାନଙ୍କ ଉଦ୍ଦେଶ୍ୟରେ ମେ 15ରେ ପୁଣି ଏକ ବିଶାଳ ଆନ୍ଦୋଳନ ବାଧ୍ୟ ହୋଇ କରିବୁ। ତେଣୁ ସମସ୍ତେ ତା ପୂର୍ବରୁ ଏଇ ଗାଁ ସାଥୀମାନଙ୍କୁ ନ୍ୟାୟ ଦେଇଦେବା ପାଇଁ ଅନୁରୋଧ। ବାକି ରହିଲା ଭଦ୍ରକ ଜିଲ୍ଲାର ସିଡିଓ କମିବ ଏବଂ ଜିଲ୍ଲାପାଳକୁ ଏତିକି ଅନୁରୋଧ, ବାସୁଦେବପୁରରେ ଯେପରି ହେଲା, ଅନ୍ୟ 6 ବ୍ଲକରେ ମଧ୍ୟ ସେଇଭଳି ବିଡିଓମାନଙ୍କୁ କହି ଏଇ ରିଫ୍ରେଶମେଣ୍ଟ ଟ୍ରେନିଂ ନାଁରେ ବା ଏଇଭଳି ଏକ ମିଟିଂ ନାଁରେ ମିଟିଂ ଡାକି ସମସ୍ତଙ୍କ ଗ୍ରିଭାନ୍ସ ରିଡ୍ରେସାଲ କରି ଏଇଭଳି ସମାଧାନ କରିବେ। ବାକି ରହିଲା ଦୁଇ ପଦ ରାଜ୍ୟ ସମସ୍ୟା। ମାର୍ଚ୍ଚ 2023ରେ ସାରା ଓଡ଼ିଶାର ଗାଁ ସାଥୀ ପ୍ରୋତ୍ସାହନ ପାଇବେ, ଏ ଗୋଟେ ପ୍ରଚାର ହେଇଗଲା। ସମସ୍ତେ ଖୁସି ଥିଲୁ, ଏବେ ବି ଖୁସି ଅଛୁ। କିନ୍ତୁ ମାର୍ଚ୍ଚ ଗଲା, ବିଧାନସଭା ବି ଗଲା, ଆମେ ସମସ୍ତେ ନ୍ୟାୟ ପାଇନୁ। ତେଣୁ ସେଥିପାଇଁ ଆମେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଆଲ୍ଲା ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ରାଜ୍ୟ ସରକାରଙ୍କର ମୁଖିଆ ହିସାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରୁଛୁ, ରାଜ୍ୟର ପବିତ୍ର ଓଡ଼ିଶାର ମହାମହିମ ରାଜ୍ୟପାଳ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ, ଚିଫ ସେକ୍ରେଟାରୀ ପାଖରେ ଅନୁରୋଧ କରୁଛୁ ଯେ ଆମକୁ ଆମ ହକ୍ ମିଳୁ, ଆମକୁ ଆମ ପ୍ରୋତ୍ସାହନ ମିଳୁ, ଆମକୁ ଆମ ନ୍ୟାୟ ମିଳୁ। ଯେଉଁମାନେ ଉଦ୍ୟମ ଜାରି ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ସେଥିପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ବାରମ୍ବାର ଆଉ ଥରେ ନିବେଦନ କରିବୁ, ଆମକୁ ଆମ ପ୍ରାପ୍ୟ ମିଳୁ, ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସମସ୍ତେ ନ୍ୟାୟ ପାଆନ୍ତୁ। ଏହି ପ୍ରକାର ଏକ ବିନମ୍ର ପ୍ରାର୍ଥନା ରଖି ଏପ୍ରିଲ 5ରେ ଏହି ଶୁଭ ଅବସରରେ ଗାଁ ବାସୁଦେବପୁର ବ୍ଲକର ସମସ୍ତ ଗାଁ ସାଥୀ କମିଟି, ଏମାନେ ସକାଳେ ଶତାଧିକ ପିଲା ଥିଲେ ଏବଂ ସମସ୍ତ କମିଟି ମେମ୍ବର ସମସ୍ତଙ୍କ ତରଫରୁ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇ, ତାଙ୍କ ପରିବାର ମଙ୍ଗଳ କାମନା କରି, ପ୍ରଶାସନକୁ ନିଶ୍ଚିତ ଭାବରେ ଆମ ପ୍ରତି ବିଚାର ଆଣିବା ପାଇଁ ପ୍ରାର୍ଥନା ରଖି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭଦ୍ରକାଳୀ। ବାସୁଦେବପୁର ବ୍ଲକ ସ୍ୱାଗତମ, ଭଦ୍ରକ ଜିଲ୍ଲାର ଗାଁ ସାଥୀ ସ୍ୱାଗତମ, ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଆଉ ଥରେ welcome. ସରକାର, ତୁମେ ଆମର ଦାବି ମାନି ନିଅ। ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ବାସୁଦେବପୁର ବିଡିଓ ସ୍ୱାଗତ।